ଆଜି ମଧ୍ୟ ନେବା ଚାରି ଜଣ ଭାଇ ଭଉଣୀଙ୍କ ନାମ। ତା ସହିତ ଆଜି ମାତ୍ର 2 ଘଣ୍ଟାରେ ଏତେ ବିକ୍ରି ହେଲା ଯେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। କଥା କଣ କି, ଆଜି ହେଉଥିଲା ପ୍ରଚଣ୍ଡ ଖରା, ସେଥିପାଇଁ ସକାଳ 9ଟାରୁ ଗୁପଚୁପ ବିକିବାକୁ ଯାଇ 1ଟାରେ ଫେରି ଆସିଲି ଘର। ଆଉ କିଛି ସମୟ ରେଷ୍ଟ କରି ପୁଣି ବାହାରି ଗଲି 5ଟାରୁ ଗୁପଚୁପ ବିକିବା। କିନ୍ତୁ ଯେମିତି ମୁଁ ଘର କିଛି ଦୂର ଯାଇଛି, ଆସିଗଲା ପ୍ରଥମ ଗ୍ରାହକ ଏ ଭଉଣୀ। ଆଉ 20 ଟଙ୍କାର ଗୁପଚୁପ ଖାଇବା ପରେ ଆଉ ଜଣେ ଭଉଣୀ 20 ଟଙ୍କାର ଗୁପଚୁପ ଦେଇ ସାରିଛି କି ଏ ଭାଇ ପାଇଁ ଗୁପଚୁପ ରେଡି କରି ଆସିଗଲି କିଛି ଦୂର। ଆଉ ଏ ଅଜା 30 ଟଙ୍କାର ଗୁପଚୁପ ଦେଇ ସାରିବା ପରେ ଏ ଭଉଣୀକୁ 20 ଟଙ୍କାର ଗୁପଚୁପ ଦେବା ବେଳକୁ ଆସିଗଲେ ଏକାଥରକେ ଆଠ ଜଣ ଭାଇ ଭଉଣୀ, ଯାହାଙ୍କୁ ଗୁପଚୁପ ଦେଉ ଦେଉ 7ଟା ବାଜି ଯାଇଥିବାରୁ ମୁଁ ଆସିଲି ଘରକୁ ଫେରି। ଏମିତି 5ଟାରୁ 7ଟା ପର୍ଯ୍ୟନ୍ତ 700 ଟଙ୍କା ଆଉ 9ଟାରୁ 1ଟା ପର୍ଯ୍ୟନ୍ତ 380 ଟଙ୍କା ହେଇଥିଲା ବିକ୍ରି। ଟୋଟାଲ ହେଇଥିଲା ଆଜିର ସେ 1090 ଟଙ୍କା। ଶେଷରେ ଆଜି ନେବା ଭାଇ ଭଉଣୀଙ୍କ ନାମ। ପ୍ରଥମେ ଅରୁଣ ପ୍ରଧାନ ଭାଇ, ଆମ ଭିଡିଓ ଦେଖୁଛନ୍ତି ବଲାଙ୍ଗୀରରୁ। ତାପରେ ଶୁଭଶ୍ରୀ ମହାପାତ୍ର ଭଉଣୀ, ଖୁସି ତ? ତାପରେ ସୈନ ମହାରଣା ଆଉ ଶେଷରେ ଭଉଣୀ ଗାୟତ୍ରୀ, ଯିଏ ଆମ ସବୁ ଭିଡିଓ ଦେଖନ୍ତି। ଆପଣ ଦେଖନ୍ତି କି? ଯାହାର ନାମ ରହିଗଲା, ଦୟାକରି ନେକ୍ସଟ ଭିଡିଓକୁ କରନ୍ତୁ ଅପେକ୍ଷା।